ଡାକ୍ତରଙ୍କ ଘରୁ ଲୁଟିନେଲେ ଲୁଟେରା। ଏବେ ଲୁଟେରାଙ୍କ ଟାର୍ଗେଟରେ ଡାକ୍ତରଙ୍କ ଘର। ଚନ୍ଦନ ଯାତ୍ରା ଦେଖିବାକୁ ଯିବା ପଡ଼ିଲା ମହଙ୍ଗା। ଘରେ କଳା କନା ବୁଲାଇଦେଲେ ଲୁଟେରା। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହ ଲୁଟି ନେଇଛନ୍ତି ନଗଦ 1.5 ଲକ୍ଷ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସାଇଁକୁଳା ଗ୍ରାମରେ ଘଟିଛି ଏଭଳି ଘଟଣା। ବାଲେଶ୍ୱରରେ ଡାକ୍ତର ଥିବା ଅଭେନ କୁମାର ସାହୁଙ୍କ ପୁରା ପରିବାର ଚନ୍ଦନ ଯାତ୍ରା ଦେଖିବାକୁ ବାଲେଶ୍ୱର ଯାଇଥିଲେ। ଘରେ କେହି ନଥିବା ସୁଯୋଗ ଦେଖି ଲୁଟେରାମାନେ ବିଳମ୍ବିତ ରାତିରେ ପଶି ଆଲମାରି ଭାଙ୍ଗି ସେଥିରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
କାଲି ସମସ୍ତେ ବାଲେଶ୍ୱର ଯାଇଥିଲେ, ଆମ ଘର ଲୋକ ଇଭିନିଂରେ ବାଲେଶ୍ୱର ଯାଇଥିଲେ। ତ କାଲି ରାତିରେ ସେମାନେ ଆସିକି ଚୋରି କରିଛନ୍ତି। ଆଉ ଆଜି ସକାଳେ ଆମେ ସେ ଆମର ପାଖରେ ଭାଇ ଅଛନ୍ତି, ସିଏ ଆମକୁ ଖବର ଦେଲେ ସକାଳେ ଯେ ଏମିତି କବାଟ ଖୋଲା ହେଇକି ଅଛି, ଗେଟ୍ରେ କିନ୍ତୁ ଚାବି ପଡ଼ିଛି, କିନ୍ତୁ କବାଟ ଖୋଲା ହେଇକି ପଡ଼ିଛି ଆଉ ଭଙ୍ଗା ରୁଜା ହେଇଛି ଜିନିଷ। ତ ହଁ, ଚୋରି ପାଖାପାଖି କ୍ୟାସ୍ 1.5 ଲକ୍ଷ ଟଙ୍କା ଚୋରି ହେଇଛି ଆଉ ସୁନା ଗହଣା ପାଖାପାଖି ଆପ୍ରୋକ୍ସ 15 ଲକ୍ଷ 16 ଲକ୍ଷ ଚୋରି ହେଇଛି। ହଁ, ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି ଆଉ ଏଫଆଇଆର୍ ବି ରୁଜୁ କରୁଛୁ।
ଆଜି ମଧ୍ୟାହ୍ନରେ ଜନଗଣନା ନିମନ୍ତେ ଅଧିକାରୀ ଆସିଥିବା ବେଳେ ଘରର ମୁଖ୍ୟ ଫାଟକରେ ତାଲା ଓ ଭିତର କବାଟ ଖୋଲା ଥିବା ଦେଖି ପଡ଼ୋଶୀଙ୍କୁ ପଚାରିଥିଲେ। ଯାହାପରେ ପଡ଼ୋଶୀଙ୍କର ସନ୍ଦେହ ହେବାରୁ ସେମାନେ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ଆସି ପହଞ୍ଚିବା ପରେ ଘରୁ ଲୁଟ୍ ହୋଇଥିବା ଜାଣିପାରିଥିଲେ। ଏହାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।